ନୃତ୍ୟଗୁରୁ ଦୁର୍ବ୍ୟବହାର ଅଭିଯୋଗ ଘଟଣାରେ ବର୍ତ୍ତମାନ ସମୟରେ ଏହାର ତଦନ୍ତ ଆରମ୍ଭ ହୋଇଛି। ଘଟଣାର ତଦନ୍ତ ହେବ ଏବଂ ଯାହା ସୂଚନା ବର୍ତ୍ତମାନ ସମୟରେ ରହିଛି, ସମ୍ବଲପୁରରେ ଛାତ୍ରୀଙ୍କୁ ନୃତ୍ୟଗୁରୁଙ୍କ ଦୁର୍ବ୍ୟବହାର ମାମଲା ଯାହା ସାମ୍ନାକୁ ଆସିଥିଲା, ଆଉ ଏ ଘଟଣାରେ ତଦନ୍ତ କରୁଛନ୍ତି ଉପଜିଲ୍ଲାପାଳ। ଏହି ଘଟଣାର ତଦନ୍ତ କରୁଛନ୍ତି। ଛାତ୍ରୀଙ୍କ ଲିଖିତ ଅଭିଯୋଗ ଆଧାରରେ ହିଁ ଉପଜିଲ୍ଲାପାଳ ତଦନ୍ତ କରୁଛନ୍ତି। ତେବେ ସମ୍ବଲପୁରରେ ଛାତ୍ରୀଙ୍କୁ ନୃତ୍ୟଗୁରୁ ଦୁର୍ବ୍ୟବହାର ମାମଲା, ଉପଜିଲ୍ଲାପାଳ ଏହାର ତଦନ୍ତ କରୁଛନ୍ତି ଛାତ୍ରୀଙ୍କ ଲିଖିତ ଅଭିଯୋଗକୁ ଆଧାର କରି। ତେବେ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ବିଷ୍ଣୁ, ଯେଉଁ ଘଟଣା ଚର୍ଚ୍ଚା ସୃଷ୍ଟି କରିଥିଲା ଯେ ନୃତ୍ୟ ଗୁରୁ କେମିତି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲା ଆଉ ଏହାକୁ ନେଇକି ଛାତ୍ରୀ ଜଣକ ଯେଉଁ ଲିଖିତ ଅଭିଯୋଗ ଆଣିଥିଲେ, ତାର ତଦନ୍ତ ଉପଜିଲ୍ଲାପାଳ କରୁଛନ୍ତି।
ଦେଖନ୍ତୁ, ନିହାତି ପକ୍ଷେ ସମ୍ବଲପୁର କଳା ପରିଷଦରେ ଘଟଣାଟି ଘଟିଥିଲା ଯେତେବେଳେ ସେମାନେ ବେଙ୍ଗଲୋର ଟୁରରେ ଯାଇଥିଲେ ନୃତ୍ୟ ପରିବେଷଣ କରିବାକୁ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେମାନେ ସମ୍ବଲପୁର ପହଞ୍ଚିଥିଲେ, ସେ କଳା ପରିଷଦର ଯୋଉ ହ୍ୱାଟ୍ସଆପ ଗ୍ରୁପ ଅଛି ସେଠି ସେ ପ୍ରଥମେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସୋସିଆଲ ମିଡିଆର ସାହାରା ନେଇଥିଲେ। ଯେତେବେଳେ ସୋସିଆଲ ମିଡିଆର ସାହାରା ନେଇଥିଲେ, ସେତେବେଳେ ଜିଲ୍ଲାପାଳ କହିଥିଲେ ଘଟଣାର ତଦନ୍ତ ହବ, କିନ୍ତୁ ଲିଖିତ ଅଭିଯୋଗ ସେ ପର୍ଯ୍ୟନ୍ତ ହେଇନଥିଲା। ଗତକାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ ତାଙ୍କ ମାଙ୍କ ସହିତ, ଆଉ ସେ ଅଭିଯୋଗ କରିଥିଲେ ଲିଖିତ ଆକାରରେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପ୍ରାଥମିକ ତାଙ୍କୁ ପଚରାଉଚରା କରାଯାଇଥିଲା, ତାଙ୍କର ତଦନ୍ତ ଆରମ୍ଭ କରିଥିଲେ ଉପଜିଲ୍ଲାପାଳ। ଆଉ ଯୋଉ ଅଭିଯୋଗ କରିଥିଲେ ଉପଜିଲ୍ଲାପାଳଙ୍କୁ, ସେ ଅଭିଯୋଗ ପତ୍ରକୁ ସେ ଜିଲ୍ଲାପାଳଙ୍କ ନିକଟକୁ ମଧ୍ୟ ପଠାଇ ଦେଇଛନ୍ତି। ଅନ୍ୟପଟେ ଯଦି ଜିଲ୍ଲାପାଳ ଚାହିଁବେ ତ ଆଉ କିଛି ଅଧିକାରୀଙ୍କୁ ଯଦି ନିଯୁକ୍ତି କରିବେ, ତାହେଲେ ସେଟା ଜିଲ୍ଲାପାଳଙ୍କ ଉପରେ ନିର୍ଭର କରିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। କିନ୍ତୁ ଆମେ କହିପାରିବା ଯେ ଯୋଉ ତଦନ୍ତ ଆରମ୍ଭ ହେବା କଥା, ତଦନ୍ତ ଆରମ୍ଭ ହେଇଛି, ପ୍ରାଥମିକ ତଦନ୍ତ ସରିଛି। କିନ୍ତୁ ଛାତ୍ରୀ ଜଣଙ୍କ କଣ ବୟାନ ଦେଇଛନ୍ତି କଣ ନାହିଁ, ତାହା ପରବର୍ତ୍ତୀ ଅବସ୍ଥା ଜଣାପଡିବ। ଯେହେତୁ ଉପଜିଲ୍ଲାପାଳ କହିଛନ୍ତି ଏହା ଏକ ତଦନ୍ତ ପ୍ରକ୍ରିୟା ଚାଲିଛି, ତେଣୁ ତା ଉପରେ ବର୍ତ୍ତମାନ କିଛି କହିହେବନି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେହେତୁ ତଦନ୍ତ ଚାଲିଛି ତା ଉପରେ କିଛି କହିହେବନି, କିନ୍ତୁ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା ଆଉ ପରବର୍ତ୍ତୀ ସମୟରେ ଯେମିତି ଆପଣ ସୂଚନା ଦେଉଥିଲେ, ସେ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଏ ଘଟଣାକୁ ସାମ୍ନାକୁ ଆଣିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ଉପଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କଲେ ଆଉ ଘଟଣାର ତଦନ୍ତ କରୁଛନ୍ତି ଉପଜିଲ୍ଲାପାଳ, ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ। ବିଷ୍ଣୁ, ଧନ୍ୟବାଦ ତମାମ ସୂଚନା ପାଇଁ।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer. ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery. ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।